ବରଂ ତାଙ୍କ ମାଆଙ୍କୁ ନ୍ୟାୟ ଦିଅନ୍ତୁ। ୟା ଭିତରେ ବହୁତ କିଛି ରହିଛି ରହସ୍ୟ। ତ କିଛି ସତ୍ୟତା ନଥିଲେ ମା କେବେ ଦୋଷ ଦେଇନଥାନ୍ତା। ଯେତେବେଳେ ହ୍ୟୁମାନ ସହିତ ମିଶି କାମ କରୁଥିଲ, ସେତେବେଳେ ତୁମେ ସମ୍ମାନ ଦେଉଥିଲ, ହେଲେ ଆଜି ସେଇ ମାଆକୁ ଅସଭ୍ୟ କଥା କହୁଛି କାହିଁ? ତ ପ୍ରଥମତଃ କହିବି, ମୁଁ 3-4 ଦିନ ହେଲା ନଥିଲି, ମୁଁ କାଲକାଟାରେ ଅଲରେଡ଼ି ଥିଲି। ତ କାଲକାଟାରେ ମନଟା ଲାଗୁନଥିଲା ଆଦୌ, ମୁଁ ପଳେଇଥିଲି, ଜଷ୍ଟ ମନ ଲାଗୁନଥିଲା, ମେଡ଼ିକାଲରେ ଥିଲା ବୋଲି। ତ କାଲି ହଠାତ୍ କିନା ରାତିରେ ମୁଁ ଫେରୁଥାଏ, କାଲି ମୁଁ ଦୀଘା ଜଗନ୍ନାଥ ମନ୍ଦିରକୁ ଯାଇଥିଲି। ତ ଦୀଘା ଜଗନ୍ନାଥ ମନ୍ଦିର ବୁଲିବା ବେଳେ ତାପରେ ମୁଁ କହିଲି, ଆମେ 4-5 ଜଣ ଯାଇଥିଲୁ, ମୁଁ ଭାବିଲି, ମୁଁ କହିଲି ଟିକେ ପୁରୀ ମନ୍ଦିର ଯିବି ଆଉ ଯାଇକି କାଲି ଟିକେ ସେ କେମିତି ଭଲ ହେଇଯିବ ମୁଁ ଡାକିକି ଆସିବି। ହଠାତ୍ କିନା ରାତିରେ ମୁଁ ସଡ଼ନଲି ନ୍ୟୁଜ୍ଟାକୁ ଦେଖିଲି। ତ ପାଖାପାଖି ତା'ର 20ଟା ପାଖାପାଖି ଗୀତ ମୁଁ ଭିଜୁଆଲ୍ କରିଛି, ଆଉ ସବୁ ଗୀତ ଗୁଡ଼ିକ ବହୁତ ଭଲ ଅଛି। ତ ମୁଁ ଏତିକି କହିବି, ଆମେ ବର୍ତ୍ତମାନ ପାଇଁ ଯେତେବେଳେ ଗୀତ କରିବୁ, ଆମେ ଖୋଜିବୁ ଯେ ପୁଣି ସେ ହ୍ୟୁମାନ କେବେ ଜନ୍ମ ନେବ, ତ ଆମେ ପାଇବୁନି। କାରଣ ଯେତେ ପ୍ରଡ୍ୟୁସର୍ ଆସନ୍ତି ସବୁବେଳେ ପ୍ରଥମତଃ କହିବେ ଯେ କି ଆମେ ହ୍ୟୁମାନଙ୍କୁ ନେଇକି ଗୀତ କରିବା। ତ ଏବେ ବି ମୁଁ କହିବି ଗୋଟେ ମା ଗୀତ ମାନେ ପୁରା ସୁନ୍ଦର, ଯେମିତି କହିବି ପୁରା ସୁନ୍ଦର କାହାଣୀକୁ ନେଇକି ମା ଗୀତ ଟ୍ରାକ୍ ହେଇକି ରହିଥିଲା। ତା ସହିତ ମଧ୍ୟ କଥା ହେଇଥିଲି, ମୁଁ କହିଲି କେବେ କରିବା? ନାହିଁ ସାର୍, ଟିକେ ମୁଁ ରହୁଛି ପ୍ରୋଗ୍ରାମରେ, ଆଉ ଟିକେ ଭଲ ହେଇଯାଏ। ତ ଆଜି ସେଥିପାଇଁ କହିବି ଯେ ଆମର ଆଜି ବି ଯେ ରହିଛି ଏଠି ଦୀପ ପ୍ରଜ୍ୱଳନ ଗୋଟେ, ତା ସହିତ ରହିଛି ତାଙ୍କ ମାଆକୁ ଗୋଟେ ନ୍ୟାୟ ମିଳୁ। ତ କହିବାର କଥା ହେଲା କ'ଣ ଯେ ଗୋଟେ କଳାକାର ଯେତେବେଳେ କାର୍ଯ୍ୟ କରୁଛି, ତ ସବୁବେଳେ ସେ ତା କାର୍ଯ୍ୟକୁ ଯେଉଁ ଗୋଟେ ଟିମ୍ ରହୁଛନ୍ତି ସେଇଟାକୁ ସୁଚାରୁ ରୂପେ କରିବା ଦରକାର। ତ ହ୍ୟୁମାନଙ୍କୁ ଯେତେବେଳେ କାର୍ଯ୍ୟ କରାଯାଉଥିଲା, ଯେଉଁମାନେ ନେଇକି କାର୍ଯ୍ୟ କରୁଥିଲେ, ଗୋଟେ ଟିମ୍ ୱାର୍କ କରୁଥିଲେ, ସମସ୍ତେ ଏବେ ଦେଉଛନ୍ତି ଦୋଷ କ'ଣ, ଯେଉଁଟାକି ରହିଛି ମୁଖ୍ୟ କଥା କି ତାଙ୍କ ମାଆଙ୍କର ଦୋଷ ଦେଉଛନ୍ତି। ତ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ, କିନ୍ତୁ ମୁଁ କହିବି କେବେ ସେ ମାଆର ଭୁଲ ନାହିଁ। କାହିଁକି ନା ମୁଁ ବି କହୁଛି, ମୋ ମାଆ ବି ମୋତେ ବହୁତ ସମୟରେ ପଚାରେ, ଖାଇଲୁଣି, କ'ଣ କଲୁଣି, କ'ଣ ନାହିଁ। ହୁଏତ ଆମେ ନ ଖାଇକି ଗୋଟେ କଳାକାର ହିସାବରେ ସେ ମାଆକୁ ଆମେ ମିଛ କହିଥାଉ ଯେ ହଁ ମୁଁ ଖାଇ ନେଇଛି। କିନ୍ତୁ କହିବାର କଥା, ସେ ଯେତେବେଳେ କାର୍ଯ୍ୟ କରୁଥିଲା, କୌଣସି ଷ୍ଟେଜକୁ ଯାଉଥିଲେ, ଯାହା ବି କାର୍ଯ୍ୟ କରୁଥିଲେ, ତ କେମିତି ସେ କାର୍ଯ୍ୟ କରୁଥିଲେ? ତ ଯାହାଦ୍ୱାରା କୌଣସି ନା କୌଣସି ଚାପଗ୍ରସ୍ତ ହୋଇ କାର୍ଯ୍ୟ କରୁଥିଲେ ସେ। କାରଣ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଟିମ୍ କାମ କରୁଛନ୍ତି, ଯଦି ଆପଣଙ୍କୁ ଆଜି ଆପଣ ଅଫିସ୍ ଏଠିକି ପଠେଇବ, ଆପଣ ଆସିବେ, ଆସିବାକୁ ବାଧ୍ୟ, ସେମିତିକା କଥା। ଯେତେବେଳେ ସେ କୌଣସି ନା କୌଣସି କାର୍ଯ୍ୟକୁ ଯାଉଥିଲେ ସେଇ ସମୟରେ, ଆଉ ଏବେ କୁହାଯାଉଛି, ଯେଉଁମାନେ କହୁଛନ୍ତି ଯେ ଆଗରୁ ହ୍ୟୁମାନ ଏ ପ୍ରୋବ୍ଲେମ୍ ହେଇଛି ବୋଲି ସମସ୍ତେ ଜାଣିଛନ୍ତି, ଯଦି ଜାଣିଛନ୍ତି ତ ପ୍ରଥମେ ତା'ର ଷ୍ଟେଜ୍ ଯିବାର ଆବଶ୍ୟକ ନଥିଲା, ପ୍ରଥମେ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ତାର ଆବଶ୍ୟକ ଥିଲା। ତେଣୁ ଏବେ ଯେଉଁଗୁଡ଼ିକ କଥା ଉଠିଲା ପରେ ଯେତେବେଳେ ତାଙ୍କ ମା କୌଣସି ନା କୌଣସି ଆଣୁଛନ୍ତି ଯେ ଦୋଷ ଆଣୁଛନ୍ତି, ତ ଏଠି ତାଙ୍କ ମାଆକୁ କିଛି ଲୋକ ଭୁଲ କହୁଛନ୍ତି। ଦୟାକରି ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, କେବେ ସେ ଗୋଟେ ମା ଜନ୍ମ ଦେଇଛନ୍ତି ପିଲାଟି ପାଇଁ, ବହୁତ ଏବେ ସେ ଭାଙ୍ଗି ପଡ଼ିଛନ୍ତି, କେବେ ତାଙ୍କ ମାଆଙ୍କର କେହି ଭୁଲ ଧରନ୍ତୁନି, ବରଂ ତାଙ୍କ ମାଆଙ୍କୁ ନ୍ୟାୟ ଦିଅନ୍ତୁ। ୟା ଭିତରେ ବହୁତ କିଛି ରହିଛି ରହସ୍ୟ। କାରଣ ଯେ ଆମେ ଏଇଠି ମୁଁ କହୁଛି ଆପଣଙ୍କୁ ଆଜି ମିଡ଼ିଆ ଭାଇମାନଙ୍କ ସାମ୍ନାରେ, ଆପଣମାନେ କେବେ ବି ରହିଯାଆନ୍ତୁନି, କାହିଁକି ନା ୟା ଭିତରେ ବହୁତ କିଛି ରହସ୍ୟ ରହିଛି। କାହିଁକି? କାରଣ ଦେଖନ୍ତୁ, ଜଣେ ଯେତେବେଳେ ଅସୁସ୍ଥ ହୋଇପଡ଼ୁଛି, ଆଜି ବି ଅଭିଜିତ ଦାଦା ଭଗବାନଙ୍କ ଦୟାରୁ ସେ ବି ଆଜି ବି ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତ ଯଦି ହ୍ୟୁମାନଙ୍କୁ ଠିକ୍ ସମୟରେ ଟ୍ରିଟମେଣ୍ଟ କରାଯାଇଥାନ୍ତା, ଆଜି ବି ହ୍ୟୁମାନ ଖୁବ୍ ସୁନ୍ଦର ଭାବରେ ନିଜର ତାଙ୍କ ଶରୀରଟାକୁ ଗଠନ କରିପାରିଥାନ୍ତେ। କିନ୍ତୁ ତାଙ୍କୁ ଠିକ୍ ସମୟ ଟ୍ରିଟମେଣ୍ଟ କରାଗଲା ନାହିଁ। କାହିଁକିନା ଆମେ ବି ମଧ୍ୟ ଷ୍ଟୁଡ଼ିଓରେ ଯେତେବେଳେ ଗୀତ କରିବା ପାଇଁ ଚିନ୍ତା କରୁ, ହ୍ୟୁମାନଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍, ତ କାହିଁକି ଦେଖନ୍ତୁ, ଷ୍ଟୁଡ଼ିଓରେ ଗାଇବା ଆଉ ତା ସହିତ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ଭିତରେ ଡିଫରେନ୍ସ ଥାଏ। ଷ୍ଟୁଡ଼ିଓରେ ଗାଇବା ବାସ୍ ଗଲା, ଗୋଟେ ଘଣ୍ଟାକର ସରିଯିବ। ତ ଷ୍ଟେଜ୍ ପ୍ରୋଗ୍ରାମ୍ ଭିତରେ ଖରା ବର୍ଷା ତା ଭିତରେ କାମ କରିବାକୁ ପଡ଼େ, ତା ସହିତ ଗାଡ଼ିରେ ଟ୍ରାଭେଲିଂ କରିବାକୁ ପଡ଼େ, ଖାଇବା ପିଇବାରେ ଟାଇମ୍ ବେ ଟାଇମ୍ ହୁଏ। ତେଣୁ ଏସବୁ କେମିତି ହେଉଥିଲା? ତ କୌଣସି ନା କୌଣସି ଜିନିଷ ଯେଉଁଟା ରହିଛି, ତ ଯେଉଁମାନଙ୍କୁ ନେଇକି ହ୍ୟୁମାନ ଚଳୁଥିଲେ, ଯେଉଁମାନଙ୍କୁ ନିଜର ବୋଲି ଭାବୁଥିଲେ, ତ ସେଇ ସବୁ ଜିନିଷ ଚିନ୍ତା କରିବା ଦରକାର। ଆଉ ଯେଉଁ କଥା ଜାପାନୀ ଭାଇ ମଧ୍ୟ କହୁଥିଲେ, ତ କେବେ ବି ଆଗକୁ ହ୍ୟୁମାନ କେବେ ଜନ୍ମ ନେଇପାରିବେ ନାହିଁ। କାରଣ ଓଡ଼ିଶାରେ ଯେବେଠାରୁ ହ୍ୟୁମାନ ଆସିଲେ, ସେବେଠାରୁ ବଲିଉଡ଼ ସିଙ୍ଗରଙ୍କ ସମସ୍ତଙ୍କର ଚାହିଦା କମିଯାଇଛି। ଆମେ ବି ମଧ୍ୟ ଯେତେବେଳେ ଏବେ ଚିନ୍ତା କରୁଛୁ ଯେ ଆମେ କୌଣସି ଗୀତ କରିବା ପାଇଁ, ସେଇ ସମୟରେ ବଲିଉଡ଼ ସିଙ୍ଗରକୁ ନ ନେଇକି ଆମକୁ ପ୍ରଡ୍ୟୁସର ମାନେ ରେଫର କରନ୍ତି ଯେ କି ନାଇଁ, ଆମେ ସେଇ ହ୍ୟୁମାନଙ୍କୁ ନେଇ କାମ କରିବା। ନାଇଁ, ଶୁଣନ୍ତୁ, ଯେଉଁ ସିଙ୍ଗ ମୁଁ ସେଥିପାଇଁ କ'ଣ କହିଲି, ତାଙ୍କ ମାଆକୁ ନ୍ୟାୟ ମିଳେ। ଏଠି ଯିଏ ଭୁଲ କରିଥିବ ଦୋଷୀ ତ ଦଣ୍ଡ ପାଇବ ନା। ଯଦି ତ ଆପଣ ଭାବୁଛନ୍ତି ତାଙ୍କ ମାଆଙ୍କର କୌଣସି ଭୁଲ ଥିବ, ଦେଖନ୍ତୁ ମା କ'ଣ କହୁଛି, ମା କେବଳ ଦୋଷ ଦେଉଛି, ତ କିଛି ସତ୍ୟତା ନଥିଲେ ମା କେବେ ଦୋଷ ଦେଇନଥାନ୍ତା। ମା ତ କ'ଣ ଆଉ କାହା ନାଁରେ, କୌଣସି ଜଣଙ୍କ ନାଁରେ କାହିଁ କହିପାରିଲେନି?
ତ ମା କାହିଁକି ପର୍ଟିକୁଲାର ଜଣଙ୍କ ନାଁରେ କହୁଛନ୍ତି? ଯେଉଁ ପିଲାମାନଙ୍କ ମୁଁ ବି ଭିଡ଼ିଓ ଗୋଟେ ଦେଖୁଥିଲି, ଜଣେ କିଏ ତାଙ୍କ ମାଆକୁ ଗାଡ଼ିରେ ଗୋଟେ ଅସଭ୍ୟ କଥା କହୁଛନ୍ତି। କେତେ ଦୂର ସେଟା ଠିକ୍? କାରଣ କାଲି ଯେତେବେଳେ କାମ କରୁଥିଲ, ଯେତେବେଳେ ହ୍ୟୁମାନ ସହିତ ମିଶି କାମ କରୁଥିଲ, ସେତେବେଳେ ତୁମେ ସମ୍ମାନ ଦେଉଥିଲ। ହେଲେ ଆଜି ସେଇ ମାଆକୁ ଅସଭ୍ୟ କଥା କହୁଛି କାହିଁ? କେଉଁ ପାୱାର ଆପଣମାନେ ସବୁ କଥାବାର୍ତ୍ତା କରୁଛନ୍ତି? କାରଣ କାହିଁକି ନା ଯେତେବେଳେ ଜଣେ ପାୱାର ଥିଲା, ସିଏ ଆଜି ଆଖି ବୁଜି ପକେଇଛି, ସେ ଚିରନିଦ୍ରା କାଳରେ ଶୋଇଯାଇଛନ୍ତି, ସେଥିପାଇଁ ଦୋଷ ଦିଆଯାଉଛି। ତ ସେଥିପାଇଁ କହିଲି, ନିହାତି ଭାବରେ ଏଠି ପୁଙ୍ଖାନୁପୁଙ୍ଖାନ ଭାବରେ ଏଠି ତଦନ୍ତ ହେବା ଦରକାର। କାହିଁକି, କ'ଣ ପାଇଁ ଏତେ ଦିନ ହେଲା ତାଙ୍କ ଦେହ ଅସୁସ୍ଥ ଥିଲା, ସେ ମେଡ଼ିକାଲକୁ କାହିଁକି ବାରମ୍ବାର ଟ୍ରିଟମେଣ୍ଟ ପାଇଁ ଆସିପାରୁନଥିଲେ? ଯେଉଁଟାକି କୁହାଯାଉଛି ସେ ଜଣାଥିଲା ଯଦି ଟ୍ରିଟମେଣ୍ଟ ବି ହେଇପାରିଥାନ୍ତେ, ତ କାହିଁକି ହେଇପାରୁନଥିଲେ? ଶୁଣନ୍ତୁ, ମୁଁ କ'ଣ କହିଲି, ମଣିଷ ଆପଣ ବି ପ୍ରତ୍ୟେକ ମଣିଷ ଗୋଟେ କୌଣସି କାର୍ଯ୍ୟ କଲାବେଳେ ସିଏ ଥାଏ ଯେ ଗୋଟେ ମଣିଷର ଲୋଭ ଆମ ସମସ୍ତଙ୍କର, ମୁଁ କହିବିନି କେବଳ ହ୍ୟୁମାନର ସେଇଟା ଥିଲା। ଆମେ ଚିନ୍ତା କରନ୍ତୁ, ଗୋଟେ କଳାକାର ଚିନ୍ତା କରେ ଦୁଇ ପଇସା ରୋଜଗାର କରିପାରିବି। ତ ଯେତେବେଳେ ପ୍ରୋଗ୍ରାମ୍ ଆସେ ନା, ଯଦି ସପୋଜ ମୁଁ ଗୋଟେ ମୋର ଜଣେ ଅଛି, ଗୋଟେ ଆସିଷ୍ଟାଣ୍ଟ ଅଛି, ଯଦି ଗୋଟେ କାର୍ଯ୍ୟ ଧରି ନେଇଛି, ତ ସିଏ ଯେତେବେଳେ ମୋତେ ପ୍ରେସରାଇଜ୍ କରିବ ଯେ ଭାଇ ଏ କାମଟା କରିବା, ଆମେ ଯାହା ବି ହେଲେ କରିବା, ସେଥିରେ କ'ଣ ମନା କରିହେବନି। ତ ମୁଁ କହିବି ଠିକ୍ ଅଛି କରି। ସେଇ ସମୟରେ ମୋ ଦେହ ଅସୁସ୍ଥତା ଥିଲେ ମଧ୍ୟ ମୁଁ ଚିନ୍ତା କରିବି କାର୍ଯ୍ୟଟା ଶେଷ କରିବା ପାଇଁ, ପୁଣି ଆଉ ଗୋଟେ କାର୍ଯ୍ୟ ଆସିଯିବ, ପୁଣି ଆଉ ଗୋଟେ କାର୍ଯ୍ୟ ଆସିଯିବ। ତେଣୁ ମୋ ପାଖରେ ଯେଉଁ ମଣିଷଟି ଯେଉଁମାନେ ରୁହନ୍ତି, ଯଦି ସେଇମାନେ ଚିନ୍ତା କରିବେ ନାଇଁ ଏବେ ଭାଇଙ୍କୁ ରେଷ୍ଟ ଦରକାର, ତ ମୁଁ ସେଇ ସମୟରେ ଚିନ୍ତା କରିପାରିବି ଯେ ହଁ ଠିକ୍ ଅଛି, ମୋତେ ରେଷ୍ଟ ଦେବା ପାଇଁ ଏମାନେ ଚାହୁଁଛନ୍ତି। ତ ସେମାନେ ଦେବା ପାଇଁ ଚାହିଁନଥିବେ ହୁଏତ। ତ କାର୍ଯ୍ୟ ସେମାନଙ୍କର ସବୁକିଛି। ଯେତେବେଳେ ପାର୍ବଣର ସମୟ ଆସିଥିଲା, ପୂଜା ପର୍ବାଣ ଚାଲିଥିଲା, ସବୁ ଜାଗାରେ ହ୍ୟୁମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି ଷ୍ଟେଜ୍ରେ, ଆପଣମାନେ ସମସ୍ତେ ଦେଖିଛନ୍ତି। ତ ଯଦି ଏତେ ଦିନ ହେଲା ଦେହ ଅସୁସ୍ଥ ଥିଲା, ତ ସେ ଷ୍ଟେଜ୍କୁ ହ୍ୟୁମାନ କେମିତି ଗଲେ? ସମସ୍ତେ କହିଲେ ନିଜ ଇଚ୍ଛାରେ। ହଁ, ମୁଁ ମନା କରୁନି, ସେଇଟା ହ୍ୟୁମାନଙ୍କର ଇଚ୍ଛା ଥିଲା। ଯଦି ମୋର ଜଣେ କେୟାର ନେବା ପାଇଁ ମୋର ଗୋଟେ ଟିମ୍ ଅଛି, ମୋ ଟିମ୍ ଯଦି ମୋତେ ବାଉଣ୍ଡ କରିବ ନାହିଁ ଆମେ ପ୍ରୋଗ୍ରାମ୍ କରିବା ନାହିଁ, ଆଗରେ ଦେହର ଯତ୍ନ ନିଜର ନେବ। କେତେ ଜଣ ସେଇଟା ଆସନ୍ତୁ, ଯେଉଁମାନେ କହୁଛନ୍ତି, କେତେ ଜଣ ହ୍ୟୁମାନଙ୍କୁ କହିଥିଲେ ଯେ ନିଜର ଯତ୍ନ ନେବା ପାଇଁ? ନାହିଁ, ସେଇ ସମୟରେ କାର୍ଯ୍ୟ ତ କାର୍ଯ୍ୟ ଆମେ ସବୁ ସେଥିପାଇଁ ତ କହିଲି, କଳାକାର ଜୀବନ କାର୍ଯ୍ୟ କରି କରି ମାଟିର ମିଶି ଯାଉଛି। ତେଣୁ ବାସ୍ ଏତିକି କହିବି, ଆଗାମୀ ଦିନରେ ଯେଉଁମାନେ ମଧ୍ୟ ଆସୁଛନ୍ତି ନିଜର ଯତ୍ନ ନିଅନ୍ତୁ। ଆପଣ କୌଣସି କାହାରି ଯେଉଁ ପ୍ରିୟ ପ୍ରୀତି ରହିଛନ୍ତି, କାହାରିକୁ କେବେ ଭରସା କରନ୍ତୁନି। ଆପଣ ଦେଖନ୍ତୁ, ଆପଣଙ୍କ ଜୀବନ ଗଲା ପରେ ଆଜି ଯେମିତି ମୁଁ କହୁଥିଲି, ଆଜି ଆମେ ଜାପାନୀ ଭାଇ, ଆମେ ପାଖାପାଖି ସୂର୍ଯ୍ୟ ଭାଇ, ଆମେ 4-5 ଜଣ ଆସିଛୁ। କାହିଁକିନା ଆମ ମନର ସେତିକି ଥିଲା, ଆମେ ଟିକେ ଯିବୁ, ଆମେ ରାମ ମନ୍ଦିରରେ ଟିକେ ତାଙ୍କ ପାଇଁ ପ୍ରଦୀପ ପ୍ରଜ୍ୱଳନ କରିବୁ। ବାସ୍ ଆମର ଗୋଟେ ମୋର ଥିଲା ଯେ ତାଙ୍କ ମାଆକୁ ନ୍ୟାୟ ମିଳୁ। କାହିଁକିନା କ'ଣ ପାଇଁ ମୁଁ କହିଲି, ତ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯେଉଁଟା ରହୁଛି ତାକୁ ଅପପ୍ରଚାର ଆଉ ନ ହେଉ। ତାଙ୍କ ଜୀବନ ଚାଲିଗଲାଣି, ଏବେ ଠିକ୍ ବାଟରେ ତାଙ୍କ ମାଆକୁ ନ୍ୟାୟଟି ମିଳୁ।